ଦେଖନ୍ତୁ, ଆମେ ଆସିକି ପହଞ୍ଚିଛେ। ଏଇଟା ଶ୍ରୀଜଙ୍ଗ ରାଧା କୃଷ୍ଣ ମନ୍ଦିର। ମୁଁ ତ ଆପଣଙ୍କୁ ଥରେ ଦେଖାଇଥିଲି, କିନ୍ତୁ ଇଏ ହେଉଛି ରାତିର ଦୃଶ୍ୟ। ଦେଖନ୍ତୁ।
ଦର୍ଶନ କରିଦେବ। ଚପଲ ଖୋଲି।
ଦେଖ, ଏଇଠି ପାଖରୁ। ହଁ, ସେପଟେ। ହଁ।
ଇଆଡ଼େ ଗଲେ ଅଧିକ ଖାଲି ମୁଁ ଦେଖ।
ରାତିର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ପାଣି ସ୍ପ୍ରେ ହେଉଛି।
ଭିଡ଼ିଓରେ ଛାଡ଼ିଥିଲ ନା, ମୁଁ ଦେଖିଥିଲି।
ପାଣି ଭିତରେ ମନ୍ଦିର ସବୁ। ମୁଁ ଏଇଟା ଭିଡ଼ିଓ ଥରେ କରିଥିଲି, କିନ୍ତୁ ଏଟା ରାତିର ଦୃଶ୍ୟ କରିନଥିଲି। ତେଣୁ ଆଉ ଥରେ ମୁଁ ରାତିର ଦୃଶ୍ୟ କରିଦେଉଛି। ମନ୍ଦିର ଚାରିପଟ ଦେଖନ୍ତୁ କେମିତି ସ୍ପ୍ରେ ହେଉଛି। ପୋଖରୀ ଭିତରେ ସବୁ ମନ୍ଦିର ମାନେ ମୁଁ ତ ଦେଖେଇଥିଲି। ବର୍ତ୍ତମାନ ଦେଖନ୍ତୁ, ବୋଟିଂ ବି ଚାଲିଛି। ସେପଟେ ଗୋଟେ ମନ୍ଦିର, ସେପଟେ ଗୋଟେ ମନ୍ଦିର, ଏପଟେ ବୋଟିଂ। ରାତିର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ନନା, ସବୁଦିନ ରାତିରେ ଏମିତି ଭିଡ଼ ହୁଏ? ଆଚ୍ଛା, ବହୁତ ବଢ଼ିଆ ହେଇଛି ଜାଗାଟା।
ଅନ୍ୟାନ୍ୟ ଦିନ ଆହୁରି ବେଶୀ ଭିଡ଼ ହୁଏ।
ଆଚ୍ଛା।
ଆଜି କିନ୍ତୁ ଭିଡ଼ ହେଇନି।
ବହୁତ ବଢ଼ିଆ ହେଇଛି ଜାଗାଟା।
ଆପଣ ସବୁ ଜାଗା ବୁଲିକି ଦେଖିଲେଣି ନା?
ନାଇଁ, ମୁଁ ଦେଖିଛି, ଦିନରେ ଦେଖିଛି। ଆଜି ରାତିରେ ପୁଣି ଆଉ ଥରେ ମୁଁ କହିଲି ରାତିର ଦୃଶ୍ୟଟା ଦେଖିବା। ମୁଁ ବହୁତ ଲୋକ ପଠେଇଛି ଯାଇକି।
ଆଚ୍ଛା। ସବୁ ମନ୍ଦିର ବୁଲିତେ 2 ଘଣ୍ଟା ସମୟ ଲାଗିବ।
ହଁ, ମୁଁ ଜାଣିଛି। ଆଉ କେତେ ଜଣଙ୍କୁ ମୁଁ ପଠେଇଛି ବି, ସେମାନେ।
ଚାରିଧାମ ମନ୍ଦିର ହେଇଛି ଏଠି।
ହଁ, ଏଇଠି ଚାରିଧାମ ମନ୍ଦିର ହେଇଛି, ମୁଁ ବି ଜାଣିଛି।
ଆପଣଙ୍କ ଘରଟା କୋଉଠି?
ଆମ ଘରଟା କପ୍ତିପଦା। ଇଏ ହେଉଛନ୍ତି ମୋର ସମୁନ୍ଦୁଣୀ, ତାଙ୍କ ଘର ହେଉଛି ସମ୍ବଲପୁର। ମୁଁ ଦିନରେ ଦେଖିଥିଲି ଆଉ ରାତିରେ ଦେଖିନଥିଲି। ବହୁତ ବଢ଼ିଆ ହେଇଛି ଏପଟେ।
ରାସ ପୂର୍ଣ୍ଣିମା ଦିନ ଆସନ୍ତୁ, କେତେ ଲୋକ ହେବେ ଦେଖିବେ।
ଆଜ୍ଞା।
ରାସ ପୂର୍ଣ୍ଣିମା ଦିନ ଆସନ୍ତୁ, କେମିତି ଲୋକ ହେବେ ଦେଖିବେ।
ଆଚ୍ଛା, ଦେଖନ୍ତୁ।
ସନ୍ଧ୍ୟାବେଳେ ଆସିବେ।
ସେଇ ସନ୍ଧ୍ୟାବେଳେ। ହଁ, ଆଚ୍ଛା।
4ଟା ଖଣ୍ଡେ ବେଳକୁ ପହଞ୍ଚିଯିବେ ଏଠି, ଆଳତି ଫାଳତି ଦେଖିକି ତାପରେ ଯିବେ।
ହଁ।
କାହିଁକିନା ଚାରିଧାମ ବୁଲିତେ ଆମକୁ ପଇସା ଲାଗୁଛି, ସମୟ ଲାଗୁଛି। ଏଠି ସେଇଠି ଯିବେ, କମ ପଇସାରେ ପଳେଇ ଆସିଲେ, ପଳେଇ ଯିବେ। ହଁ।
ଉପରକୁ ଯିବା ପାଇଁ ରାସ୍ତା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ ତ ଭିଡ଼ିଓ ଦେଖେଇଥିଲି, କିନ୍ତୁ ରାତିର ଦୃଶ୍ୟ ବହୁତ ସୁନ୍ଦର ହେଇଛି। ଏପଟେ ତଳ, ଉପରଟା ବହୁତ ସୁନ୍ଦର ହେଇଛି।
ଏଠି ରାମ ଭଗବାନ।
ସମୁଦୁଣୀ, ଏପଟେ ଆସ। ଏବାରେ ଦେଖ ତଳର ଦୃଶ୍ୟ। ଏଟା ଆମେ ବର୍ତ୍ତମାନ ଉପରେ ଅଛେ। ଆମେ ଉପରେ ଅଛେ, ସେପଟେ ତଳର ଦୃଶ୍ୟ ଦେଖନ୍ତୁ। ଏସବୁ ତଳର ଦୃଶ୍ୟ। ବୋଟିଂ ସେବାଟେ ଚାଲିଛି। କୁହନ୍ତୁ ନା।
କହୁଛି, ଗୋଟେ ପତ୍ରିକା ନିଅନ୍ତୁ।
ଆଚ୍ଛା।
ଆଉ ଏଠି 1,08,000 ଶିବଲିଙ୍ଗ ସ୍ଥାପନ ହବ।
ଆଚ୍ଛା, ସେଇଟା ପାଇଁ ତ ମୁଁ ପଚାରତେ ଆସିଥାନ୍ତି ବି। ମୁଁ ଗୋଟେ ଚାହୁଁଛି ବି ଦେବା ପାଇଁ ଲିଙ୍ଗ।
ଆରେ, ଗୋଟେ କ'ଣ ଦେବେ? ଗୋଟେ ତ ଆପଣ ଦେବେ, ଆପଣଙ୍କ ଦ୍ୱାରା ପାଞ୍ଚଟା କେମିତି ଆସିବ ସେଇ ଚିନ୍ତା କରନ୍ତୁ। ଆପଣ ତ ଗୋଟେ ଦେବେ, ମୁଁ ଜାଣିସାରିଛି। ଜାଣିକି ଡାକିଲି। ନିଅନ୍ତୁ।
ହଉ, ଦେଖିବା ପତ୍ରିକା।
1,08,000 ସ୍ଥାପନ ହବ। ତେଣୁ ବନ୍ଧୁବାନ୍ଧବ ଯିଏ ଯେମିତି ପାରିବେ ଇଚ୍ଛା ସହକାରେ, ବାଧ୍ୟ ନୁହେଁ କାହାରିକୁ। ଚାରିଧାମ ମନ୍ଦିର କରିବା କଥା ଏଥିରେ ଲେଖା ଥିଲା, ଚାରିଧାମ କରାଯାଉଛି କେବଳ।
ଆମେ ଦେଖି ସାରିକି ସମସ୍ତେ ଆସିଲୁ। ସେଆଡ଼େ ସେମାନେ ଫଟୋ ଉଠିବା ପାଇଁ ରେଡ଼ି ହେଉଛନ୍ତି। ମାନେ ଏତେ ସୁନ୍ଦର ଲାଗୁଛି ଜାଗାଟା, ଫଟୋ ଉଠିବା ପାଇଁ ବହୁତ ସୁନ୍ଦର ଲାଗୁଛି।
ଏଇଟା କି କୃଷ୍ଣ? କୃଷ୍ଣଙ୍କୁ ଏଇଟା ସେ ଇଏ କାଇଁ ଲେଖିଲେ ନାଇଁ, ଲେଖିଦେବା କଥା।
ଦେଖନ୍ତୁ, ଇଏ କେତେ ସୁନ୍ଦର ଫଟୋ। ମୁଁ ଦିନରେ ଦେଖିଥିଲି, ଲାଇଟ୍ ନଥିଲା, ବର୍ତ୍ତମାନ ଲାଇଟ୍ ପଡ଼ିଛି। ଫଟୋ ବୁଲି ବୁଲି ସରେଇ ହବନି। ଦେଖନ୍ତୁ କେତେ ପକ୍ଷୀ ଗୁଡ଼ା କେତେ ବଡ଼ ବଡ଼ ହେଇଛି ରେ, ହଂସ। ଏଇଟା ଗୋଟେ ତାରିଣୀ ମନ୍ଦିର। ଏ ସାଇଡ଼ରେ ତାରିଣୀ ମନ୍ଦିର ଅଛି। ସବୁ ପାଣି ଭିତରେ ଦେଖନ୍ତୁ। ମନ୍ଦିର କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ, ରାତିରେ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି। ଗୋଟିଏ ଜାଗାରେ ଚାରିଧାମ। ଦେଖୁଛନ୍ତି ରାଧାକୃଷ୍ଣ କେଳି କେତେ ସୁନ୍ଦର ଲାଗୁଛି। ଦିନରେ ମୁଁ ଆପଣଙ୍କୁ ଦେଖେଇଥିଲି, ଘୁରୁ ନଥିଲେ, କିନ୍ତୁ ବର୍ତ୍ତମାନ ରାତିରେ କେମିତି ଘୁରୁଛନ୍ତି ଦେଖନ୍ତୁ।
ଦିନ ବେଳା ଆଇଥିଲେ ଗୋପୀମାନେ, ଦିନ ବେଳା।
ଦେଖନ୍ତୁ, ଶିବଲିଙ୍ଗ 50 ଫୁଟର ପାଣି କେମିତି ଚାଲିଛି। ଏଟା ଗୋଟେ ଶିବ ମନ୍ଦିର ଦେଖନ୍ତୁ, ଉପରେ ଶିବଲିଙ୍ଗ। ସେପଟେ ପାଣି ସ୍ପ୍ରେ ହେଉଛି।
ଗୁଜୁରାଟ, ସୋମନାଥ।
ଏସବୁ ଶିବଲିଙ୍ଗ। ଇଏ ମହାରାଷ୍ଟ୍ର, ଇଏ ତ୍ରମ୍ବକେଶ୍ୱର ମହାରାଷ୍ଟ୍ର, ଓମକାରେଶ୍ୱର ମଧ୍ୟପ୍ରଦେଶ, ଇଏ ଭୀମଶଙ୍କର ମହାରାଷ୍ଟ୍ର, ନାଗେଶ୍ୱର ଗୁଜୁରାଟ, କାଶୀ ବିଶ୍ୱନାଥ ରାମେଶ୍ୱର ତାମିଲନାଡ଼ୁ। କେମିତି ଲାଗୁଛି ସମୁଦୁଣୀ?
ବହୁତ ବଢିଆ ହେଇଛି।
ବହୁତ ବଢିଆ। ମାନେ ରାତିରେ ଆସିବ, ତା ମନ ମୋହିଦବ।
ହଁ।
ଏଇଟା ଜଗନ୍ନାଥ ମନ୍ଦିର। ଲିଙ୍ଗ ଦେଖନ୍ତୁ ନା, ମୁଁ ତ ଦେଖେଇଥିଲି, ଆଉ ଟିକେ ରାତିରେ ଦେଖିଦିଅନ୍ତୁ।
ଲକ୍ଷ ନାରୀ ଖଦି ଚାମର କରେ ଧରି, ବିବିଧ ଉପହାର ଘେନି ବିମାନେ ଉଭାରେ କାମିନୀ। ଅତି ଶୀଳ ସୁଶୀଳ ମେଳେ ଅଶ୍ୱ ବିହୀନେ ଯାନ ଚଳେ। ନଭ କମଣ୍ଡଳ ରଥେ ଖସି ଭୂମି ନିକଟେ ହେଲେ ଆସି। ସେବିନୀ ବିଷ୍ଣୁ ଅନୁଚରେ କରେ ଧରି କରେ ବିମାନେ ବସାଇଲେ ତୁଳି, ଯୁବତୀ ଦେଲେ ହୁଳହୁଳି।
ଏଟା ସବୁ ଶିବଲିଙ୍ଗ।
ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ। ବିଷ୍ଣୁ ଗଣକୁ ଚାହିଁ ପୁଣି ଶିରେ ନେଲେ।
ଲକ୍ଷ୍ମୀ ମନ୍ଦିର, ଇଏ ଶନି ମନ୍ଦିର, ଇଏ ଦୁର୍ଗା ମନ୍ଦିର,
ପ୍ରଭୁ ଆଜ୍ଞାରେ ଆସିଅଛ ମୁଁ ଜାଣିଲି ପ୍ରତ୍ୟକ୍ଷ।
ଇଏ ହନୁମାନ ମନ୍ଦିର।
କରଣେ ଅଇଲ ଆଜ୍ଞା ପରମାଣେ ଏ ଭାବି।
ଏଇଟା ଗଣେଶ ମନ୍ଦିର। ଏଇଟା ଦେଖନ୍ତୁ, ବଦ୍ରି ନାରାୟଣ ମନ୍ଦିର। ସମସ୍ତେ ଆଗରେ ଆଗରେ ପଳେଇଗଲେ, ମୁଁ ଭିଡ଼ିଓ କରିକି ଯାଉଛି।
ଏଇଦିନ ତ ଆସିକି ରହୁନା।
ବଣଭୋଜି ବେଶ।
ହଁ, ଏଇଟା ବଣଭୋଜି ବେଶ। ମୁଁ ଆସି ଏଗୁଡ଼ା ସବୁ ଭିଡ଼ିଓ କରିଥିଲି ତ ଲାଇନ୍ ନଥିଲା। ବର୍ତ୍ତମାନ ଲାଇନ୍ ଅଛି ନା, ବହୁତ ସୁନ୍ଦର ଲାଗୁଛି। ଏଇ ଭିତରଟା ପୁରା ଅନ୍ଧାର ହେଇଥିଲା, ଆମେ କିଛି ଦେଖିପାରିନଥିଲେ। ଦେଖ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଜଗତଗୁରୁ। ପାଣି ସ୍ପ୍ରେ ହେଉଛି, ଦେଖନ୍ତୁ କେତେ ସୁନ୍ଦର।
ରାମେଶ୍ୱର ମନ୍ଦିର।
ବେଲେ ତାକେ ଲଙ୍କାରେ ଯାଇକରି ରହିଯିବେ।
ପିଙ୍କି ପୁରା ବସିଗଲ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା ମାଉସୀ, ବହୁତ ବଢିଆ। ଚାରିଧାମ ଦର୍ଶନ କରେଇଦେଲେ ଆପଣ କାର୍ତ୍ତିକ ମାସରେ, ବହୁତ ଖୁସି ଲାଗିଲା।
କାର୍ତ୍ତିକ ମାସରେ ମୁଁ ଆଜି ଚାରିଧାମ ଦର୍ଶନ କରିଦେଇଛି ମୋ ସମୁଦୁଣୀକି ଆଉ ମୋ ଝିଅକୁ।
ହଁ, ବହୁତ ଖୁସି ଲାଗିଲା। Very very thank you.
ଆଉ ସମସ୍ତେ ବି ଆସନ୍ତୁ, ଚାରିଧାମ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି ନୁହେଁ?
ଲାଗିଲା ମୁଟେ ସମ୍ଭଳି ନାଇଁ ପାରିଲା ବେଲେ ବାଧ୍ୟରେ ସେ ତାକେ ଧରେଇ ଦେଲେ। ଧରେଇ ଦେଲେ ବେଲେ ସେ ତାପରେ
କାହାକେ ଧରେଇଦେଲେ?
ଗଣେଶ ଆସିଥିଲେ ଇଏ ରୂପରେ।
ଆଚ୍ଛା, ହଁ।
ବେଲେ ତାଙ୍କର ସାଙ୍ଗେ ଯାଉଥିଲେ।
ମା, ସେ ଦୋଳି ଝୁଲୁଛ।
ବେଲେ ଗଣେଶ ସେ ଯେତେବେଳେ ଏକ କରିଗଲେ
ନାଥ।
ଫୁଆରା କାହିଁକି ବନ୍ଦ କଲେ?
ହଁ।
ଏଇ ପାଏନ୍ ମାନେ କାହିଁକି ବନ୍ଦ କରିଦେଲେ?
କିଏ ଜାଣେ ଏଇଟା କେନ୍ତା ବନ୍ଦ କରି ଇଆଡ଼େ କାଣା।
ମନ୍ଦିର।
ତାର ଆଶ୍ରମଟା।
ବୃନ୍ଦାବନରେ ଗୋଟେ ପ୍ରେମ ମନ୍ଦିର।
ଲାଷ୍ଟରେ ବୋଟିଂ କରିଦେଲେ ପିଙ୍କି।
ବହୁତ ବଢିଆ।
ବହୁତ ବଢିଆ।
ମାଉସୀ, ବହୁତ ସୁନ୍ଦର ଜାଗା ଆଣିଛନ୍ତି।
ବୋଟିଂ କରିଦେଲେ, ବୋଟିଂ କରିଦେଲେ ନା?
ହଁ।
ବହୁତ ବଢିଆ ଲାଗୁଛି। ଆଉ ସମୁଦୁଣୀ, ବୋଟିଂ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ହଁ।
ଆର ଦିଆ ହେଇନି, ଦିଆ ହେଇନି।
ଫ୍ରେଣ୍ଡସ୍, ଆମେ ମନ୍ଦିର ବୁଲି ସାରି ବର୍ତ୍ତମାନ ବୋଟିଂ କରୁଛେ। ବୋଟିଂର ବହୁତ ମଜା, ବହୁତ ମଜା ଲାଗୁଛି। ରାତିରେ ସମସ୍ତେ ଆସନ୍ତୁ ଏଇ ଜାଗାକୁ, ବୁଲିକି ଯାଆନ୍ତୁ ଆଉ ବହୁତ ବହୁତ ଏନ୍ଜୟ କରନ୍ତୁ। ଏତେ ସୁନ୍ଦର ହେଇଛି ଜାଗା। ଆମର ବର୍ତ୍ତମାନ ଦୁଇଟି ବୋଟିଂ ଚାଲିଛି। ଆଗରେ ଗୋଟିଏ ବୋଟିଂ ଦେଖନ୍ତୁ। ଆଗରେ ଗୋଟେ ବୋଟିଂ ଦେଖାଯାଉନି, ଟିକେ ଦୂରରେ ଅଛି। ଆଉ ଏଇଟା ଗୋଟେ ବୋଟିଂ, ବହୁତ ଖୁସି ଲାଗୁଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ।